ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଉଛନ୍ତି, ଇଏ ଆଉ ଗୋଟେ ଅଲଗା ଢଙ୍ଗର ଭିଡ଼ିଓଟା ଦେଖିବାକୁ ପାଉଛନ୍ତି। ଆଉ ଏଇଟା ହେଉଛି ଗୋଟେ ବାହାଘର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆଉ ସେଠି ପୁଅ ବୋହୂ ଆଉ ତାଙ୍କ ସାଙ୍ଗସାଥି ସବୁ ଛିଡ଼ା ହେଇଛନ୍ତି ଆଉ ଭୋଜି ଖାଇବାକୁ ସମସ୍ତେ ଆସିଛନ୍ତି। ଆଉ ତା ସହିତ ମୁଁ ଗାଁର ନାଁଟା ମୁଁ ପରିଚୟ କରିଦେଉଛି। ଆଉ ଏଇଟା ହେଉଛି ଷୁଣ୍ଢିପୁଟୁ, ଶିମିଳିଗୁଡ଼ା ବ୍ଲକର, କୋରାପୁଟ ଜିଲ୍ଲା। ଆଉ ମୁଁ ଆପଣମାନଙ୍କୁ
ବାବୁ ଅଛନ୍ତି, ଦୁଦାରୀ କଣ୍ଟ ବାବୁ ଅଛନ୍ତି, ନୀଳକଣ୍ଠ ଅଛନ୍ତି।
ନୀଳକଣ୍ଠ
ଅଛନ୍ତି।
କାହାନ୍ତି? ହଁ, ଦୁଧାରୀର ତାଙ୍କର ସବୁ ବନ୍ଧୁ ଅଛନ୍ତି, ନୀଳକଣ୍ଠ ବାବୁ ଅଛନ୍ତି। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ରମେଶ ଗୁରୁ ରମେଶ। ଆକ୍ଚୁଆଲି ଇଏ ହେଉଛି ଶୁଣ୍ଢିପୁଟୁ ଗାଁ। ଆଉ ଇଏ ଗାଁରେ ସେ ରମେଶର ପୁଅର ବିଭାଘର, ଗାଁରେ ବାହାଘର ଫଙ୍କସନ୍ ଚାଲିଛି। ଏଇଠି ମାଳି ଲୋକମାନେ ପ୍ରାୟ ରହନ୍ତି। ଏମାନେ ପୁରା ପିଓର, ମାନେ ଯାହାକୁ କୁହନ୍ତି ପୁରା ପିଓର ସନାତନୀ। ଏମାନେ ଏତେ ନିଷ୍ଠାରେ ଠାକୁର ପୂଜା, ଚଉରା, ଅଷ୍ଟମ ପ୍ରହରୀ, ବାହାଘର ତାଙ୍କର ବହୁତ ନିଷ୍ଠାରେ କରନ୍ତି। ଆଉ ତାଙ୍କର ଯାହା କଲଚର ସେ ସେଇ ଅନୁସାରେ କରିବେ। ଚାଲନ୍ତୁ ଆଗକୁ ଯିବା ଆଉ ତାଙ୍କର ଦେଖିବା ତାଙ୍କର କେମିତି ବାହାଘର ସିଷ୍ଟମ୍ ଅଛି, ସେଇଟା ଦେଖେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ରମେଶ ଏରିଆର ତାଙ୍କର ଘର। ଆଉ ତାଙ୍କର ଏଇଠି ବାହାଘର ସବୁ ଗେଷ୍ଟ ମାନେ ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି ତାଙ୍କର ବାହାଘର ଗେଷ୍ଟ। ଚାଲୁନ ଆଉ ଗୋଟେ ପଟକୁ ଯିବା। ଏଠି ବର୍ତ୍ତମାନ
ସେଠି ଯିବା, ତାପରେ ଏଠି ହେବା।
ତାପରେ ଏଠି ତାଙ୍କର ବର୍ତ୍ତମାନ ଆଗକୁ ଏଠି
ନୀତିକର୍ମ ଚାଲିଛି।
ଏଠି ସବୁ ଚାଲିଛି ଯେଉଁ ଫଙ୍କସନ୍ ତାଙ୍କର। ଏଠି ସବୁ ପୁଅ ବୋହୂ ବସିବେ, ତାଙ୍କର ଗେଷ୍ଟ ମାନେ ସବୁ ଆସିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତାଙ୍କର ବାହାଘର ଚାଲିଛି ସବୁ। ତାଙ୍କର ଏଇ ସିଷ୍ଟମରେ ବାହାଘର, ତାଙ୍କ କଲଚର ଅନୁସାରେ ତାଙ୍କର ବାହାଘର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତାଙ୍କର ହେଉଛି, ସେମାନେ ହେଉଛନ୍ତି ମାଳି ଲୋକ, ତାଙ୍କର ବାହାଘର ଏଠି ଚାଲିଛି। ଏଠି ବାହାଘର ଚାଲିଛି, ତାଙ୍କ ସଂସ୍କୃତି ତାଙ୍କ କଲଚର ଅନୁସାରେ ଏଠି ବାହାଘର ଚାଲିଛି। ଏଠି ମା ମାନେ ସବୁ ଏଠି ପୁରା ଛିଡ଼ା ହେଇଛନ୍ତି। ଦେଖନ୍ତୁ ଏ ମା ମାନେ, ଏ ଶୁଣ୍ଢିପୁଟୁ ଗାଁରେ ଏମାନେ ସବୁ ହେଉଛନ୍ତି ମାଳି ଲୋକ। ଏମାନଙ୍କର କାମ ହେଲା ଏମାନେ ସବୁ ଚାଷବାସ କରିବେ। ଏଠି କୋରାପୁଟ ଜିଲ୍ଲାର ଇଏ ହେଉଛି ମାଳି ସମ୍ପ୍ରଦାୟର ଆଙ୍କ ସଂସ୍କୃତି, ଆଙ୍କ ଚାଲିଚଳନ, ଆଙ୍କର ବାହାଘର ହୁଏ। ଏଠି ଦେଖନ୍ତୁ ତାଙ୍କର ଏମିତି ସିଷ୍ଟମରେ ବାହାଘର। ଚାଲନ୍ତୁ ଆଉ ଗୋଟେ ପଟକୁ ଯିବା, ତାଙ୍କର କେମିତି ଭୋଜି ଚାଲିଛି, ଯେଉଁ ଜାଗାରେ ତାଙ୍କର କେମିତି ବାହାଘର ସିଷ୍ଟମ ଚାଲିଛି। ତାଙ୍କର ବାହାଘର ହେଲେ ତାଙ୍କର ବହୁତ ଜାଗାରେ ତାଙ୍କର ବନ୍ଧୁବାନ୍ଧବ କୁଣିଆ ସବୁ ଆସିଥିବେ, ବହୁତ ଲୋକ। ଏଠି ତାଙ୍କର ବାହାଘର ଭୋଜି ଚାଲିଛି। ଯେଉଁ ଗେଷ୍ଟ ମାନେ ଆସିଛନ୍ତି ତାଙ୍କର ଏଠି ଏଇ ସିଷ୍ଟମରେ ତାଙ୍କର ବାହାଘର ଭୋଜି ଖିଆଯାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି ଇଏ ହେଉଛି ସୁଣ୍ଡିପୁଟୁ ଗାଁ। ଏ ସୁଣ୍ଡିପୁଟୁ ଗାଁରେ ସେ ଯେଉଁଠି ବାହାଘର ଫଙ୍କସନ୍ ଚାଲିଛି, ତାଙ୍କର ଗେଷ୍ଟ ମାନେ ସବୁ ଏଠି ତାଙ୍କର ଭୋଜି ଖାଉଛନ୍ତି। ଏଇଠି ଆମର ତ ଗାଁ ଗହଳର କଥା, ଏଠି ସିଷ୍ଟମ୍ ହେଉଛି ଏଇଆ, ତାଙ୍କ କଲଚର୍ ହେଉଛି ଏଇଆ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାଙ୍କର ମୁଖ୍ୟ ହେଲା ତାଙ୍କର ଯେତେ ଯୁଆଡ଼େ ବନ୍ଧୁବାନ୍ଧବ ସବୁ ଥିବେ, ସବୁଆଡ଼ୁ ପ୍ରାୟ ଲୋକ ଆସନ୍ତି। ଆଉ ତାଙ୍କର ବାହାଘର ସିଷ୍ଟମ୍ ହେଉଛି ଏଇଆ। ତାପରେ ସେମାନଙ୍କର ଗେଷ୍ଟ ଯେତେବେଳେ ବାହାଘର ସରିବ, ଗେଷ୍ଟମାନେ ତାଙ୍କୁ ସବୁ ଇନଭାଇଟ୍ ଦେବେ। ଯିଏ ଯାହା ଆଣିଥିବ ସେ ପୁଅ ବୋହୂଙ୍କୁ ଇନଭାଇଟ୍ ଦେବେ, ମାନେ ଯେ ତାଙ୍କ ଘରକୁ ଯିବା ପାଇଁ। ତାପରେ ତାଙ୍କୁ ଯାହା ଯିଏ ଗିଫ୍ଟ ଆଣିଥିବ ସେ ସେଇଠିକି ଦେବେ। ଏଇଟା ହେଉଛି ସୁଣ୍ଡିପୁଟୁ ଗାଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ବହୁତ ବଡ଼ ଗାଁଟା। ଏଠି ବେଶୀ ମାଇ ଲୋକ ଅଛନ୍ତି। ଏ ଗାଁରେ ପାଖାପାଖି ଗୋଟେ 300 ଉପରେ ଘର ଲୋକମାନେ ଏଠି ପରିବାର ରହୁଛନ୍ତି, ସବୁ ପ୍ରାୟ ମାଳି ଲୋକ। ଆଉ ଏଠି ମାଳି ଲୋକଙ୍କର ଯାହା ସଂସ୍କୃତି, ତାଙ୍କର ପରମ୍ପରା ଅଛି, ଏଠି ସବୁ ସେମାନେ ପାଳନ କରନ୍ତି। ଏଇଟା ହେଉଛି ବହୁତ ବଡ଼ ଗାଁ। ଦେଖନ୍ତୁ, ମାନେ ଏଠି ଗାଁ ଗଣିଲେ ଆଉ ସରିବନି। ଏଇଠି ଆମର ଅତି ପରିଚୟ ଲୋକ ହେଉଛି ଗୁରୁ। ଆଉ ସିଏ ମୋ ସାଙ୍ଗରେ ସେ ତାଙ୍କର ବାହାଘର ଜାଗାରେ ବୁଲେଇଲା, ବାହାଘର ଭୋଜି ଏ ଜାଗାରେ ବୁଲେଇଲା। ତାଙ୍କର ବାହାଘର ଯେଉଁ ଷ୍ଟେଜ୍ ହେଇଛି, ପୁଅ ବୋହୂ ଯେଉଁଠି ବିବାହଘର ହେଉଛନ୍ତି, ସେଠି ମଧ୍ୟ ବାହାଘର ଜାଗାରେ ବସେଇଲା। ସେମାନେ ତାଙ୍କୁ ନ କହିଲେ ସେମାନଙ୍କର କଲଚର୍ ଆଉ ତାଙ୍କର ଯାହା ସଂସ୍କୃତି ଅଛି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କଲି। ଏଠି ସବୁ ଆମର ମା' ମାନେ ଏଠି ବସିଛନ୍ତି, ଶୀତ ହେଉଛି, ଖରା ଖାଉଛନ୍ତି। ତାଙ୍କ ଗାଁରେ ସେଠୁ ବାହାଘର ଭୋଜି ଖାଇବାକୁ ଟିକେ ଲେଟ୍ରେ ଯିବେ। ଏଠି ରାତି 9ଟା ପର୍ଯ୍ୟନ୍ତ ବାହାଘର ଭୋଜି, ପ୍ରାୟ 10ଟା ବି ହେଇଯିବ। ତାଙ୍କର ବହୁତ ଆଡ଼େ ତାଙ୍କର ଏତେ ଗେଷ୍ଟ ଥିବେ, ତାଙ୍କର ଚାଷବାସ କାମରେ ସବୁ ଲାଗିଥିବେ। ସେମାନେ କ'ଣ କରିବେ, ତାଙ୍କ ହାତରେ ଯେତେବେଳେ ସମୟ ମିଳିବ, ସେମାନେ ତାଙ୍କର ବନ୍ଧୁବାନ୍ଧବ ତାଙ୍କର ବାଇକ୍ ଫାଇକ୍ ଧରିକି ଆସି ପହଞ୍ଚିବେ। 10ଟା ସୁଦ୍ଧା ତାଙ୍କର ଭୋଜି ଭାତ ସେମିତି ଚାଲିଥିବ। ଏଇଟା ବହୁତ ବଡ଼ ଗାଁ। ଏ ଗାଁକୁ ମାନେ ପୁରା ସମ୍ପୂର୍ଣ୍ଣ ବୁଲିଲେ ବହୁତ ସମୟ ଲାଗିଯିବ। ବର୍ତ୍ତମାନ ଏ ଗାଁର ସବୁ ତ ବୁଲି ହେଲାନି, ବହୁତ ବଡ଼ ଗାଁଟା। ଆଉ ଯେତିକି ମୁଁ ଦେଖିବା ପାଇଁ ଚେଷ୍ଟା କଲି, ଖାଲି ତାଙ୍କର ବାହାଘର ଆଉ ତାଙ୍କର ଯାହା ସଂସ୍କୃତି, କେମିତି ବାହାଘର ହେଉଛି, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କଲି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଇଏ ହେଉଛି ଗୋଟେ ମାଳି ସମ୍ପ୍ରଦାୟର ବିଭାଗର ମାନେ କାର୍ଯ୍ୟକ୍ରମ ଆଉ ଏଠି ଚାଲିଛି। ସେମାନେ ଟିକେ କ'ଣ ସେ ମୋତେ ଇନଭାଇଟ୍ କରିଥିଲେ, ମୁଁ ଆସିଥିଲି। ତେଣୁ ଏ ବାହାଘରର ବିଷୟଟା ବାହାଘରରେ ଯାହା ତାଙ୍କର ଚାଲିଛି, ମୁଁ ଆପଣଙ୍କୁ ବାହାଘର ସେ ବିଷୟରେ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ମଧ୍ୟ ଦେଖେଇଲି। ଆଉ ଲାଷ୍ଟରେ ଏଠି ବାହାଘର ଷ୍ଟେଜ୍ ପାଖରେ ଭିଡ଼ିଓଟି ଏଣ୍ଡିଂ କଲି। ଏଠି ବର୍ତ୍ତମାନ ତାଙ୍କର ଚାଲିଛି, ବର୍ତ୍ତମାନ କେତେ ସମୟ ଚାଲିବ। ଆଉ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ମାନେ ଏଟାକୁ କ'ଣ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି, ନିଶ୍ଚୟ ସେୟାର କରିବେ। ଆଉ ରହିଲି, ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓଟା ଆପଣମାନଙ୍କ ପାଖକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।